ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଆଉଟସୋର୍ସିଂ ଉପରେ ସରକାରଙ୍କ ନିଷ୍ପତ୍ତି ଆସିଯାଇଛି। ଠିକା ନିଯୁକ୍ତି ପାଇଁ ଏଣିକି ଆଦର୍ଶ ଚୁକ୍ତି। ତ ଆଗକୁ ଆଉ ଆଉଟସୋର୍ସିଂ ଚାକିରିଆ ନିଯୁକ୍ତି ହେବେ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଉଟସୋର୍ସିଂ ପାଇଁ ଖୁବ୍ ଶୀଘ୍ର ଏକ ଆଦର୍ଶ ଚୁକ୍ତି ପ୍ରସ୍ତୁତ କରାଯିବ, ଯାହାକି ସାଧାରଣ ପ୍ରଶାସନ ବିଭାଗ, ଜିଏ ଡିପାର୍ଟମେଣ୍ଟ ଓ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ପରାମର୍ଶ କରି ଖୁବ୍ ଶୀଘ୍ର ଏକ ଚୁକ୍ତିନାମା ପ୍ରସ୍ତୁତ କରାଯିବ ଆଉଟସୋର୍ସିଂ ପାଇଁ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଠିକା ନିଯୁକ୍ତି ପାଇଁ ଏଣିକି ଏକକ ଆଦର୍ଶ ଚୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଆଉଟସୋର୍ସିଂ ପାଇଁ ଏକ ଆଦର୍ଶ ଚୁକ୍ତି ପ୍ରକାଶ କରାଯିବ, ଯାହାକି ସାଧାରଣ ପ୍ରଶାସନ ବିଭାଗ, ଯେଉଁଟାକି ଜିଏ ଡିପାର୍ଟମେଣ୍ଟ ଅଛି, ତାର ଅର୍ଥ ବିଭାଗ ସହିତ ପରାମର୍ଶ କରି ଏହି ଚୁକ୍ତିନାମା ପ୍ରସ୍ତୁତ କରିବ। ଏଣିକି ସରକାରୀ କାର୍ଯ୍ୟ ଅନୁଯାୟୀ ମାନବ ସମ୍ବଳ ନିୟୋଜିତ ହେବେ। ଆଗକୁ ଆଉଟସୋର୍ସିଂରେ ଚାକିରିଆ ନିଯୁକ୍ତି ହେବେ ନାହିଁ। ଆଉ ଆଉଟସୋର୍ସିଂ ଚାକିରିଆ ନିଯୁକ୍ତି ହେବେ ନାହିଁ। ପୂର୍ବରୁ ଯଦି ସମ୍ପୃକ୍ତ କର୍ମଚାରୀଙ୍କୁ ବିଭାଗ ଖାଲି ପଦରେ ନିଯୁକ୍ତି କରାଯାଇଛି, ତେବେ ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବ ସେ ନେଇ ବିଭାଗ ପଦକ୍ଷେପ ନେବ। ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଗଲା ବୈଠକରେ ବସିଥିଲେ, ତ ସେଥିରେ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 4 ତାରିଖରେ ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ଉପସଚିବ ସବୁ ବିଭାଗ ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଯେଉଁ ବୈଠକଟା ବସିଥିଲା, ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଆଉ ଅର୍ଥ ବିଭାଗର ମୁଖ୍ୟ ଶାସନ ସଚିବ, ଶ୍ରମ ବିଭାଗର ସଚିବ ସମସ୍ତଙ୍କର ଉପସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କେଉଁ ସେବା ପାଇଁ କର୍ମଚାରୀ ଆବଶ୍ୟକ ତାହାକୁ ସମ୍ପୃକ୍ତ ବିଭାଗ ବିଜ୍ଞପ୍ତି ଆକାରରେ ପ୍ରକାଶ କରିବାକୁ କୁହାଯାଇଛି। ଏଣିକି ମାନବ ସମ୍ବଳ ନିଯୁକ୍ତି ବେଳେ ସମୟ ଆଧାର କରାଯିବ। ପୁଣି ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ମାମଲାରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଆସିଥିବା ନିର୍ଦ୍ଦେଶ ଓ କର୍ମଚାରୀଙ୍କ ମାମଲା ଉପରେ ବିସ୍ତୃତ ଆଲୋଚନା ବି ହୋଇଥିଲା। ଏହା ସହିତ 6 ବର୍ଷରୁ ଯଦି ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ନିୟମିତ ହେବା ପାଇଁ ଦାବି କରୁଥିବା ସମ୍ପର୍କରେ ସେସବୁ ତର୍ଜମା କରାଯାଇଥିଲା। ରାଜ୍ୟ ସରକାର ପକ୍ଷରୁ ଏ ଦିଗରେ କୌଣସି କିନ୍ତୁ ଠୋସ୍ ନିଷ୍ପତ୍ତି ଗ୍ରହଣ କରିନଥିବା ତାଙ୍କର ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ସଂଘର ସଭାପତି ଯିଏକି ଅଛନ୍ତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ସେଥିପାଇଁ ଚଳିତ ମାସ 10ରୁ 15 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ 10ରୁ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅବଗତ କରାଇବେ। ଦେଖିପାରୁଥିବେ, 17 ତାରିଖରେ ଭୁବନେଶ୍ୱର RDC, 19ରେ ସମ୍ବଲପୁର RDC ଏବଂ 21ରେ କଟକ RDC କାର୍ଯ୍ୟାଳୟ ଘେରାଉ କରାଯିବ। ଏହାପରେ ଯଦି ନ ହେଉଛି ତ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ସ୍ମାରକ ପ୍ରଦାନ କରାଯିବ। ଯଦି ବି ସରକାର ଆଉ ପୁଣି ବି ଯଦି ସରକାରଙ୍କ ପକ୍ଷରୁ ସଂଘର ଦାବି ନେଇ ବିଚାର କରାନଯାଏ, ତେବେ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଅଭିଯାନ ଆରମ୍ଭ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଠିକା ନିଯୁକ୍ତି ପାଇଁ ଏଣିକି ଏକକ ଆଦର୍ଶ ଚୁକ୍ତି। ଜୁଲାଇ 6, ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀ ଆଉଟସୋର୍ସିଂ ଲାଗି ଏକ ଆଦର୍ଶ ଚୁକ୍ତି ପ୍ରସ୍ତୁତ କରାଯିବ। ସାଧାରଣ ପ୍ରଶାସନ ବିଭାଗ ଅର୍ଥ ବିଭାଗ ସହିତ ପରାମର୍ଶ କରି ଏହି ଚୁକ୍ତିନାମା ପ୍ରସ୍ତୁତ କରିବ। ଏଣିକି ସରକାରୀ କାର୍ଯ୍ୟ ଅନୁଯାୟୀ ମାନବ ସମ୍ବଳ ନିୟୋଜିତ ହେବେ। ଆଗକୁ ଆଉଟସୋର୍ସିଂ ଚାକିରିଆ ନିଯୁକ୍ତି ହେବେ ନାହିଁ। ପୂର୍ବରୁ ଯଦି ସମ୍ପୃକ୍ତ କର୍ମଚାରୀଙ୍କୁ ବିଭାଗର ଖାଲି ପଦରେ ନିଯୁକ୍ତ କରାଯାଇଛି, ତେବେ ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବ ସେ ନେଇ ବିଭିନ୍ନ ପଦକ୍ଷେପ ନେବ। ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 4 ତାରିଖରେ ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ଉପସଚିବ ସରୋଜ କୁମାର ନାୟକ ସବୁ ବିଭାଗର ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ, ଅର୍ଥ ବିଭାଗ ମୁଖ୍ୟ ଶାସନ ସଚିବ ବିଶାଳ କୁମାର ଦେବ ଓ ଶ୍ରମ ବିଭାଗ ସଚିବ ଆର୍ ସନ୍ଥ ଗୋପାଳଙ୍କ ଉପସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଯେଉଁ ସେବା ପାଇଁ କର୍ମଚାରୀ ଆବଶ୍ୟକ ତାହାକୁ ସମ୍ପୃକ୍ତ ବିଭାଗ ବିଜ୍ଞପ୍ତି ଆକାରରେ ପ୍ରକାଶ କରିବାକୁ କୁହାଯାଇଛି। ଏଣିକି ମାନବ ସମ୍ବଳ ନିଯୁକ୍ତି ବେଳେ ସମୟକୁ ଆଧାର କରାଯିବ। ଯଦି ସମ୍ପୃକ୍ତ ବିଭାଗ କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ ନ କରିପାରିବେ, ସେ କ୍ଷେତ୍ରରେ ଏକ ପ୍ରସ୍ତାବ ପ୍ରଶାସନିକ ବିଭାଗକୁ ପ୍ରଦାନ କରିବେ। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବିଭିନ୍ନ ମାମଲାରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଆସିଥିବା ନିର୍ଦ୍ଦେଶ ଓ କର୍ମଚାରୀଙ୍କ ମାମଲା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ନିୟମିତ ହେବା ପାଇଁ ଦାବି କରୁଥିବା ସମ୍ପର୍କରେ ତର୍ଜମା କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ଠୋସ୍ ନିଷ୍ପତ୍ତି ଗ୍ରହଣ କରାଯାଇ ନଥିବା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ଅନ୍ୟପକ୍ଷରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ଏହାର ସଭାପତି ସଞ୍ଜୟ କୁମାର ପଟ୍ଟନାୟକ କହିଛନ୍ତି। ଚଳିତ ମାସ 10ରୁ 15 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 10ରୁ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅବଗତ କରାଇବେ। 17ରେ RDC, 19ରେ ସମ୍ବଲପୁର ଓ 21ରେ କଟକ RDC କାର୍ଯ୍ୟାଳୟ ଘେରାଉ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ସରକାରଙ୍କ ପକ୍ଷରୁ ସଂଘର ଦାବି ବିଚାର କରାନଯାଏ, ତେବେ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଅଭିଯାନ ଆରମ୍ଭ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।